ପାଣିରେ ଫଟକିନା ଏମିତି ଫା, ଆଉ ସେଇଟାକୁ ନେଇକି ଆମ ଆଖିରେ ଲଗାଉଥିଲେ, ଆମମାନଙ୍କୁ ତୁରନ୍ତ ବହୁତ ରିଲିଫ ମିଳୁଥିଲା। ସେଇ ନାଁକୁ ନେଇ ଆଜି ଆମର ଏଇ ସିନେମା ଆଫା। ଆଫା କାହିଁକି ରଖାଯାଇଛି? କାରଣ ଜେନେରାଲି ଆମର ଓଡ଼ିଆ ଦର୍ଶକମାନଙ୍କର ବା ଆମ ଓଡ଼ିଆ କଲଚରକୁ ନେଇକି ଆମମାନଙ୍କର ଯେଉଁ ବର୍ତ୍ତମାନ ଭଲ ପାଇବା, ବର୍ତ୍ତମାନ ସତର୍କତା ଆଉ ବର୍ତ୍ତମାନ ଜାଗୃତ ଆମମାନେ ହେଇଛେ, ତ ଆମମାନେ ଚେଷ୍ଟା କରୁଛେ ସିନେମାଠୁ ବେଶୀ ବଡ଼ ଆଉ କୌଣସି ପ୍ଲାଟଫର୍ମ ନାହିଁ ଯେଉଁଠି ଆମେ ଆମ ନିଜର କଲଚରକୁ ଇଣ୍ଟିଗ୍ରେଟ୍ କରିପାରିବା। ବାକି ରହିଲା ଏଇ ସିନେମାର କାହାଣୀର କ'ଣ ପ୍ଲଟ୍ ରହିଛି। ଆମେ ସମସ୍ତେ ଜାଣିଛନ୍ତି, ଆମ ସମସ୍ତଙ୍କର ଗୋଟେ ପରିବାର ଅଛି। ଆମ ପରିବାରରେ ମାଟେ ଥାଏ, ଝିଅଟେ ଥାଏ, ପୁଅଟେ ଥାଏ, ବାପା ଥାଏ, ଜେଜେବାପା ଥାଏ, ଜେଜେମାମା ଥାଏ। ସେମିତି ଏଇ ସିନେମାରେ ବି ଆମ ପରିବାରରେ ଗୋଟେ ପରିବାର, ଯାହା ଯେଉଁଠି ମାଟେ ଅଛି, ବାପାଟେ ଅଛି, ଜେଜେବାପା ଅଛନ୍ତି, ଗୋଟେ ଝିଅ ଅଛି, ଯିଏ ସମସ୍ତଙ୍କର ଆଖିର ତାରା। କିନ୍ତୁ ପରିବାର ଥିଲେ, ଜୀବନ ଥିଲେ ସଂଘର୍ଷ ଥାଏ। ଆଉ ସଂଘର୍ଷ ଥିଲେ ଆମମାନେ ମଣିଷ ହିସାବରେ ଏଇଆ ଜାଣିଛେ ଯେ ଆମେ ମଇଦାନ ଛାଡ଼ିକି କେବେ ଯିବା ଶିଖିନାହାନ୍ତି। ମଇଦାନ ଛାଡ଼ିକି ଗଲେ ସେଇଟାକୁ ମଣିଷ ବୋଲି କୁହାଯାଏନି, କାୱାର୍ଡ ବୋଲି କୁହାଯାଏ। ଏଣ୍ଡ କୌଣସି ମଣିଷ ଭୀରୁ ହିସାବରେ ଜୀବନ ବଞ୍ଚିବା ପାଇଁ ଚାହେଁନି, ବରଂ ଜଣେ ସମ୍ମାନ ପାଇଥିବା ସୈନିକ, ଫାଇଟର ହିସାବରେ ବଞ୍ଚିବା ପାଇଁ ଚାହେଁ। As a maker, as a producer, as a cinema maker, ଆମମାନେ ସମସ୍ତେ ଏଇ କର୍ତ୍ତବ୍ୟ ନେଇକି ସିନେମା କରୁ ଯେ ଆମେ କିଛି ଟେକ୍ ଆୱେ ଦେଇକି ଯିବା ଦରକାର ସିନେମାକୁ। ତ ଏଇ ସିନେମାରେ ଆମମାନେ ଚେଷ୍ଟା କରୁଛୁ ଦେଖେଇବା ପାଇଁ କିଛି ସୋସିଆଲ ରେସ୍ପନ୍ସିବିଲିଟି ଯେ ପରିବାର ଥିଲେ, ଜୀବନ ଥିଲେ ସଂଘର୍ଷ ଥାଏ, ସଂଘର୍ଷ ପରେ ଆମେ ତାକୁ କେମିତି ଡିଲ୍ କରନ୍ତି। ବଟ୍ ଆପଣ ସମସ୍ତେ ଜାଣିଛନ୍ତି, ଆଜି ଆମେ ଏକାଠି ହେଇଛେ ଏଇ ସିନେମାର ମ୍ୟୁଜିକ୍ ରିଲିଜ୍ ଇଭେଣ୍ଟ ପାଇଁ। ଏଇ ସିନେମାରେ ଆମେ ତିନୋଟି ସଙ୍ଗ ପ୍ଲସ୍ ଆଉ ଗୋଟେ ଅଧା। ଆପଣ ଜେନେରାଲି ଶୁଣିଥିବେ ତିନିଟା ଗୀତ ଅଛି, ଚାରିଟା ଗୀତ ଅଛି, ପାଞ୍ଚଟା ଗୀତ ଅଛି। ଆମର ତିନିଟା ସଙ୍ଗ ଆଉ ଗୋଟେ ଅଧା ସୋଲଫୁଲ୍ ସଙ୍ଗ ଅଛି। ସେଇ ଅଧାର ମହତ୍ଵ ବହୁତ ଅଧିକା। ତେଣୁ ଆଜି ଆମମାନେ ସେଇ ଗୀତ ଗୁଡ଼ିକୁ ଶୁଣିବା, ସେ ଗୀତର କିଛି ପିକ୍ଚରାଇଜେସନ୍ ଦେଖିବା। ଯଦିଓ ଆମ ପାଖରେ ତିନୋଟି ଗୀତର ପିକ୍ଚରାଇଜେସନ୍ ରେଡ଼ି ଅଛି, ଆମେ ତିନିଟାକ ଗୀତର ପିକ୍ଚର ଦେଖେଇବୁ ନାହିଁ, କାରଣ ତୃତୀୟ ଗୀତର ଯେଉଁ ପିକ୍ଚରାଇଜେସନ୍ ହେଇଛି ସେଥିରେ ଆମର ଅଧା ସିନେମାର ଷ୍ଟୋରି ଲୁଚିକି ରହିଛି। ତ ତାକୁ ଆମେ ସିନେମା ଥିଏଟରରେ ଦେଖିବା ପାଇଁ ଚାହିଁବୁ। ଆମ ଗହଣରେ ଗୁଣୀ ମାନି ମାନେ ଯେଉଁମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଆମର ନାଲକୋର ex CMD sir Sridhar sir, madam ଆସିଛନ୍ତି, thank you so much. ଆମ ପାଖରେ ଭୃଗୁ ସାର୍ ଅଛନ୍ତି, sir, thank you so much for coming. ଆମ ପାଖରେ ଆମର ସିଆର୍ପିଏଫ୍ର ଡିଆଇଜି ସାର୍ ଆଉ ମମତା ମ୍ୟାଡ଼ାମ୍ ଅଛନ୍ତି, thank you so much for coming with your family. ଆମ ପାଖରେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ସାର୍ ଅଛନ୍ତି, sir, thank you for coming with your family. ଆମ ପାଖରେ କଳିଙ୍ଗ ହସ୍ପିଟାଲର ଡିଗ୍ନିଟରିଜ୍ ମାନେ ଅଛନ୍ତି, ଆମ ପାଖରେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ଆମ ପାଖରେ ରିପୋର୍ଟର୍ସ ମାନେ ଅଛନ୍ତି, ଆମ ପାଖରେ ଶଶାଙ୍କ ଆଉ ଦୀପ୍ତି ଆମ ସିଙ୍ଗର ଅଛନ୍ତି। ଯଦି କାହାରି ନାଁ ମୁଁ ଭୁଲୁଛି, ମୋତେ କ୍ଷମା କରିବେ। ଆମ ପାଖରେ ଆମର କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି, ଆମ ଆକ୍ଟର୍ସ ମାନେ ଅଛନ୍ତି, ଆକ୍ଟ୍ରେସ୍ ମାନେ ଅଛନ୍ତି। Thank you so much everyone for coming and joining us. ବର୍ତ୍ତମାନ ଆମେ ସେଇ ଗୀତକୁ ଶୁଣିବା। ଆମର ସିନେମାର ପ୍ରଥମ ଗୀତଟି ଡେଡିକେଟେଡ୍ ଅଛି ହୋଲିକୁ ନେଇକି। ଏଇ ହୋଲି ଗୀତ ଆମର ହୋଲିକୁ ନେଇକି। ଏଇ ହୋଲି ଗୀତରେ ଆମମାନେ ଦେଖେଇଛୁ what is life, what is fun, what is colour, how colour add so much colour to our lives. କିନ୍ତୁ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ, ଆଫା ବିଷୟରେ ଜାଣିବା ପୂର୍ବରୁ, ଆମେ ସମସ୍ତେ ଜାଣିଛେ ଆମେ ଆମ ସିନେମା ଜଗତର ଜଣେ ମଉଡ଼ମଣି, ଯାହାଙ୍କ ନାଁ ଶ୍ରୀଯୁକ୍ତ ଉତ୍ତମ ମହାନ୍ତି ମହୋଦୟଙ୍କୁ ହରେଇଛୁ। ଏଇ ଜାଗା କେବେ ବି ଆଉ ପୂରଣ ହେଇପାରିବନି। ଏଇ ଖାଲି ସ୍ଥାନ ସବୁଦିନ ପାଇଁ ଖାଲି ହେଇ ରହିଯିବ। ଆମର ଗର୍ବ, ଆମର ଗୌରବ, ଆମର ସମ୍ମାନର ଅଧିକାରୀ ଶ୍ରୀଯୁକ୍ତ ଉତ୍ତମ ମହାନ୍ତି ମହୋଦୟଙ୍କୁ ଟ୍ରିବ୍ୟୁଟ୍ ଜଣାଇଲା ପରେ ଆମେ ଆମର ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ମୁଁ ଆଉ କିଛି ବ୍ୟକ୍ତି ବିଶେଷଙ୍କ ନାଁ ଭୁଲି ଯାଇଛି କହିବା ପାଇଁ। ଆମ ପାଖରେ ସିଏସ୍ ସେକ୍ରେଟେରୀ ଅଛନ୍ତି, ଯିଏ କମ୍ପାନୀ ସେକ୍ରେଟେରୀର ପ୍ରେସିଡେଣ୍ଟ ଅଛନ୍ତି। ଆମ ପାଖରେ ଅର୍ଥନିବେଶ ତରଫରୁ ଆମର ଗେଷ୍ଟ ଅଛନ୍ତି। So thank you everyone. ବର୍ତ୍ତମାନ ଅନୁରୋଧ କରିବି ଆମ ଟିମ୍କୁ ଆମର ଉତ୍ତମ ମହାନ୍ତି ସାର୍ଙ୍କୁ ଟ୍ରିବ୍ୟୁଟ୍ ଜଣାଇବା ପାଇଁ। ଆଶା କରୁଛି ଆପଣମାନେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ବାସ୍ 30 ସେକେଣ୍ଡସ୍ କଣ୍ଟ୍ରିବ୍ୟୁଟ୍ କରିବେ। Thank you so much. ପ୍ରଖ୍ୟାତ ଅଭିନେତା ଉତ୍ତମ ମହାନ୍ତିଙ୍କ ବିୟୋଗରେ ଆମେ ଗଭୀର ଶୋକ ପ୍ରକାଶ କରୁଛୁ। ଓଡ଼ିଆ ସିନେମା ଏବଂ ସଂସ୍କୃତି ପ୍ରତି ତାଙ୍କର ଅପାର ଅବଦାନ ଆମ ହୃଦୟରେ ଚିରକାଳ ପାଇଁ ଲିପିବଦ୍ଧ ହେଇ ରହିବ। ତାଙ୍କର ଐତିହ୍ୟ ସିନେମା ଆକାଶର ଉଜ୍ଜ୍ୱଳ ତାରା ପରି ଝଲସିବ। ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ। ଓମ୍ ଶାନ୍ତି। Thank you.
Good evening to all of you. ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର ମାହୋଲଟି ବହୁତ ପଜିଟିଭ୍ ଲାଗୁଛି ଅପା। ମୁଁ ଯେତେବେଳୁ ଆସିଲିଣି ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଅଡ଼ିଏନ୍ସ ଅଛନ୍ତି। ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସବୁ ଗୁରୁଜନମାନଙ୍କୁ, ସବୁ ଫ୍ରେଣ୍ଡମାନଙ୍କୁ ମୋ ତରଫରୁ ହାଇ। ଆଜିର ସ୍ପେଶାଲ ଡେ ଯେଉଁଟାକି ଆଫା, ଆଫାର ଶବ୍ଦଟା ହିଁ ଏତେ କ୍ୟୁଟ୍ ହେଇଛି ଯେ ଜଣା ପଡ଼ିଯାଉଛି ଯେତେବେଳେ ମୁଭିଟି ରିଲିଜ୍ ହେବ ତାର ଷ୍ଟୋରି ଆଉ ତାର ଆଉଟପୁଟ୍ କେମିତି ହେଇଥିବ। ସ୍ପେଶାଲ ବହୁତ ବହୁତ thank you ଦେବି ନୈନା ଅପାଙ୍କୁ ଆଉ ପ୍ରୀତିରାଜ ଭାଇଙ୍କୁ। ପ୍ରୀତି ଭାଇ ସେତେବେଳୁ ଅଛନ୍ତି ସେଇଠି, ମୁଁ ଚାହିଁବି ଟିକେ ଆପଣ ଆସନ୍ତୁ, ଖାଲି ଲାଗୁଛି ନହେଲେ ମଞ୍ଚ, ଆପଣ ଆସନ୍ତୁ ପ୍ଲିଜ୍।
ଜୀବନରେ ରଙ୍ଗ ଲାଗିଲା।
We are ready? All of us, can we do AFA? Thank you. ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଆପଣମାନେ ନିଶ୍ଚିତ ଭାବରେ ଅନୁରୋଧ କରିବେ ଏଇ ସିନେମାକୁ ତାର ସମ୍ମାନ ମିଳୁ, ପ୍ରତିଷ୍ଠା ମିଳୁ, ଆଉ ଆମେ ଆଗକୁ ଆଗକୁ ବଢ଼ିଯାଉ।